ଚୌକି ଦୁଶୁଣା ଚୌକି ଦୁଶୁଣା।
ବର୍ତ୍ତମାନ ଓଡ଼ିଶା ରାଜ୍ୟ ସାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଦଳ ବଦଳକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୀର୍ଘ 13 ବର୍ଷ ଧରି ଶିକ୍ଷାଦାନ କଲା ପରେ ବଦଳି ହେଲେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାମନ୍ତ। ତାଙ୍କ ବଦଳିକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ସେ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ। ସେ ସବୁବେଳେ ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ଦେଖୁଥିଲେ। କୁନି କୁନି ଛାତ୍ରଛାତ୍ରୀ ଭୋ ଭୋ ହୋଇ କାନ୍ଦି କହୁଛନ୍ତି, ଆମକୁ ଆମ ମା ଛାଡ଼ି ଅନ୍ୟ ସ୍କୁଲକୁ ଚାଲିଗଲେ, ଆମକୁ ଆଉ କିଏ ମିଠା ମିଠା କଥାରେ ପାଠ ପଢ଼ାଇବ? ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପାତାଳଘୁକୁରି ଉପର ପ୍ରାଥମିକ ବିଦ୍ୟାଳୟରେ। ବିଦାୟକାଳୀନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଭୂମିକା ଦୁରିଆ, ସହ ଶିକ୍ଷକ ଭୂପତି ପଟେଲ, ଦୁର୍ଗାଚରଣ ମେହେର, ପୁରନ ଚରଣ ପର, ବିଦ୍ୟାଳୟର ଚେୟାରମ୍ୟାନ୍ ସନସାଇ ସାହୁ ଉପସ୍ଥିତ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ଏବଂ ଭବିଷ୍ୟତରେ ସେ ସ୍କୁଲରେ ଯେପରି ଭଲ ନାମ ଏବଂ ପ୍ରତିଷ୍ଠା ତଥା ଗ୍ରାମରେ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ, ସେଭଳି ସେ ନେକ୍ସଟ ବିଦ୍ୟାଳୟରେ ଯେଉଁ ସ୍କୁଲକୁ ଯାଉଛନ୍ତି, ସେଠାରେ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରି ନିଜର ଶ୍ରେଷ୍ଠତାର ପ୍ରତିପାଦିତ କରିପାରିଲେ ତାହା ଆମ ପାଇଁ ସବୁଠାରୁ ବଡ଼ ଉପହାର ହେବ। ତ ଏତିକି କହି ତାଙ୍କର ଜୀବନ ପୁଷ୍ପମୟ ହେଉ, ତାଙ୍କର ଜୀବନ ନିରାମୟ ହେଉ, ଆଉ ସେ ଭଲ ଭାବରେ ନିଜ ସମ୍ପାଦନ କରି ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଏହା ହିଁ ଭଗବାନଙ୍କଠାରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ତା
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।